ରାଜ୍ୟରେ ଭତ୍ତା ଟଙ୍କା ବୃଦ୍ଧି କଲେ ମୋହନ ସରକାର। ଏଣିକି ରାଜ୍ୟରେ ସମସ୍ତ ଭତ୍ତା ହିତାଧିକାରୀମାନେ ପାଇବେ ୩୦୦୦ ଟଙ୍କା ଭତ୍ତା। ବହୁତ ଦିନ ଅପେକ୍ଷାର ଆଜି ଅନ୍ତ ଘଟିଲା। ଭତ୍ତା ହିତାଧିକାରୀମାନଙ୍କ ମୁହଁରେ ହସ ଫୁଟିଲା। ଏବେ ଆସନ୍ତୁ ଜାଣିବା ରାଜ୍ୟରେ କେଉଁ ତାରିଖରୁ ମିଳିବ ୩୦୦୦ ଟଙ୍କା ଭତ୍ତା, ଯାହାର ନୂଆ ଲିଷ୍ଟ ଏବେ ସାମ୍ନାକୁ ଆସିଲା ଆଉ ଫାଇନାଲ ତାରିଖ ଘୋଷଣା କଲେ ମୋହନ ସରକାର। ଏସବୁର ସମ୍ପୂର୍ଣ୍ଣ ଅପଡେଟ୍ ଖବର ଆଜି ଆମେ ଏହି ଭିଡ଼ିଓରେ ଜାଣିବାକୁ ପାଇବା। ସେଥିପାଇଁ ଆପଣମାନେ ଆଜି ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭତ୍ତାଧାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଭତ୍ତା ରାଶି। ରାଜ୍ୟରେ ସମସ୍ତେ ପାଇବେ ୧୦୦୦ ଟଙ୍କା ଭତ୍ତା ପରିବର୍ତ୍ତେ ୩୦୦୦ ଟଙ୍କା ଭତ୍ତା, ଯାହାର ନୂଆ ଲିଷ୍ଟ ଆଜି ସାମ୍ନାକୁ ଆସିଲା। ଯଦି ଆପଣ ଚାହୁଁଛନ୍ତି ଏହି ନୂଆ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତେବେ ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାର ୱେବସାଇଟକୁ ଭିଜିଟ୍ କରି ସେଠାରେ ମଧ୍ୟ ଦେଖିପାରିବେ। ଆଉ ଯଦି ଏହି ନୂଆ ଲିଷ୍ଟରେ ଆପଣଙ୍କର ନାମ ରହିଥିବ, ତେବେ ଆପଣ ମଧ୍ୟ ପାଇବେ ୩୦୦୦ ଟଙ୍କା ଭତ୍ତା। ତେବେ ବର୍ତ୍ତମାନ ଆସିଥିବା ଅପଡେଟ୍ ଅନୁସାରେ ରାଜ୍ୟରେ ଯେଉଁମାନଙ୍କର ବୟସ ୬୦ ବର୍ଷରୁ ଅଧିକ ବା ଯେଉଁମାନେ ଅଛନ୍ତି ବାର୍ଦ୍ଧକ୍ୟ ବିଧବା, ଅଳ୍ପ ଭିନ୍ନକ୍ଷମ, କଳାକାର ବା କିନ୍ନର ବା ଯେଉଁମାନେ ନୂଆ ଭତ୍ତା ଟଙ୍କା ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଛନ୍ତି, ସେମାନେ ସମସ୍ତେ ପାଇବେ ୩୦୦୦ ଟଙ୍କା ଭତ୍ତା। ତେବେ ଆସିଥିବା ସୂଚନା ଅନୁସାରେ ଆସନ୍ତା ଜୁଲାଇ ୧୫ ତାରିଖରୁ ରାଜ୍ୟରେ ମୋହନ ସରକାର ଦେବାକୁ ଯାଉଛନ୍ତି ଏହି ନୂତନ ବର୍ଦ୍ଧିତ ଭତ୍ତା ୩୦୦୦ ଟଙ୍କା। ଯଦି ଆପଣ ଜଣେ ଯୋଗ୍ୟ ଭତ୍ତା ହିତାଧିକାରୀ ଆଉ ଆପଣ ପ୍ରତି ମାସରେ ୧୦୦୦ ଟଙ୍କା ଭତ୍ତା ପାଉଥିଲେ, ତେବେ ଆପଣ ମଧ୍ୟ ପାଇବେ ୩୦୦୦ ଟଙ୍କା ଭତ୍ତା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭତ୍ତା ହିତାଧିକାରୀମାନଙ୍କ ପାଇଁ ବର୍ତ୍ତମାନ ଆସିଥିବା ଏକ ଖୁସି ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।